ତ ଯଦି ଆପଣଙ୍କ ପାଖରେ ଏୟାରଟେଲ୍ର ସିମ୍ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ 1 ଜିବିର ଡାଟା ଲୋନ୍ ନେଇପାରିବେ। ଯେମିତି ଆଗରୁ ଜିଓରେ ଡାଟା ଲୋନ୍ ନେଇପାରୁଥିଲେ, ଭିଆଇରେ ଡାଟା ଲୋନ୍ ନେଇପାରୁଥିଲେ, ବର୍ତ୍ତମାନ ଏବେ ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ ବି ଡାଟା ଲୋନ୍ ନେଇପାରିବେ। କିଭଳି ନେବେ, କ'ଣ ରହିଛି ପ୍ରୋସେସ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଲାଇଭ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆପଣ ଚାହିଁଲେ ଆପଣ ଆପଣଙ୍କ ଫୋନ୍ରେ ଏୟାରଟେଲ୍ thanks ଆପ୍ଲିକେସନଟି ଡାଉନଲୋଡ଼୍ କରିକି ସେଇଥିରୁ ହିଁ ଆପଣ ଆପଣଙ୍କ ଡାଟା ଲୋନ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ଏୟାରଟେଲ୍ ଆଗରୁ ଯେଉଁ thanks ଆପ୍ଲିକେସନଟି ଅଛି, ତାହେଲେ ଥରେ ପ୍ଲେ ଷ୍ଟୋର୍ ଯାଇ ଚେକ୍ କରନ୍ତୁ। ଯଦି ଅପଡ଼େଟ୍ ମାଗୁଥିବ, ଅପଡ଼େଟ୍ କରିନେବେ। ଯଦି ନାହିଁ, ତାହେଲେ ତୁରନ୍ତ ଡାଉନଲୋଡ଼୍ କରିନିଅନ୍ତୁ। ତାହେଲେ ଯାଇକି ଆପଣ ଏ ସୁବିଧା ପାଇପାରିବେ। ସିମ୍ପଲ୍, ଆପଣ ଡାଉନଲୋଡ଼୍ କରିସାରିଲା ପରେ ଯେତେବେଳେ ଓପନ୍ କରିବେ, ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳି ଶୋ କରିବ। ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇ ଦେଉଥିବ। ଆଉ ଏଇଠି ଦେଖନ୍ତୁ, ଆପଣ ଗୋଟେ ଅପସନ୍ ମିଳୁଛି ଗେଟ୍ ଏକ୍ସଟ୍ରା 1 GB data। ତଳେ ଆପଣଙ୍କୁ ଅପସନ୍ ଦେଖାହେଇଥିବ, ତା ସାଇଡ଼୍ରେ ପ୍ରୋସିଡ଼୍ର ଅପସନ୍ ଥିବ। ସିମ୍ପଲ୍, ଆପଣ ପ୍ରୋସିଡ଼୍ ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଡିଟେଲ୍ ଜାଣି ନେଇପାରିବେ। ସିମ୍ପଲ୍, ଯେତେବେଳେ ଆପଣ ସେଠି କ୍ଲିକ୍ କରିନେଉଛନ୍ତି, ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରୁଛି। ଏଠି ପୁରା ଲେଖା ହେଇଯାଇଛି ଯେ ଆପଣ 1 ଜିବିର ଡାଟା ଲୋନ୍ ନେଇପାରିବେ। ଆଉ ତଳେ ଆପଣଙ୍କୁ ଗୋଟେ ଡାଟା ଲୋନ୍ର ଅପସନ୍ ଅଛି, ବାସ୍ ଆପଣଙ୍କୁ ତା ଉପରେ କ୍ଲିକ୍ କରିବେ। ତଳେ ତା ଉପରେ କ୍ଲିକ୍ କରିବେ, ଆପଣ ଟିକ୍ ମରା ହେଇକି କଂଗ୍ରାଚୁଲେସନ୍ର ଗୋଟେ ମେସେଜ୍ ଆସିଯିବ ଯେ ଆପଣ 1 ଜିବିର ଡାଟା ଲୋନ୍ ନେଇଗଲେ ବୋଲି। ତାପରେ ଆପଣଙ୍କୁ ଆପଣଙ୍କ ଏୟାରଟେଲ୍ ସିମ୍ରେ ଡାଟା ଲୋନ୍ଟି ମିଳିଯାଇପାରିବ। ତ ବାକି ମେନ୍ କଥା ହେଉଛି, ଆପଣ ତ ଡାଟା ଲୋନ୍ ନେଇଗଲେ, ତାକୁ ଆପଣ ସୁଝିବେ କେମିତି? ତ ସୁଝିବା ପାଇଁ ହେଲେ ଆପଣ ତ ନେକ୍ସଟ କୌଣସି ମାନେ ଡାଟା ପ୍ୟାକ୍ ରିଚାର୍ଜ କରିଛନ୍ତି, ଆଡ଼ନ୍ ପ୍ୟାକ୍ ଅଛି, ତେବେ ଆପଣ ନେକ୍ସଟ ଡାଟା ପ୍ୟାକ୍ ରିଚାର୍ଜ କରୁଛନ୍ତି 19 ଟଙ୍କା, 29 ଟଙ୍କା ଯେତେବେଳେ ରିଚାର୍ଜ କରିବେ, ତା ଦେହରେ ଯେଉଁ 19 ଟଙ୍କାରେ ଆପଣଙ୍କୁ 1 ଜିବି ଡାଟା ମିଳେ, 29 ଟଙ୍କାରେ ଆପଣଙ୍କୁ 2 ଜିବି ଡାଟା ମିଳେ, ଯେତେବେଳେ ଆପଣ ରିଚାର୍ଜ କରିବେ, ସେଇ ଯେଉଁ 1 ଜିବିର ଡାଟା ମିଳିବା କଥା ସେଇଟା ଅଟୋମେଟିକ୍ ପଳେଇବ। କାହିଁକିନା ଆପଣ ଯେଉଁ ଲୋନ୍ ନେଇଥିଲେ ନା, ସେଇଟା ଆପଣ ସୁଝିବେ, ତ ସେ 1 ଜିବିର ଡାଟା ଅଟୋମେଟିକ୍ ସେଇଠି ସରିଯିବ। ତ ଯଦି ଆପଣ 29 ଟଙ୍କିଆ ରିଚାର୍ଜ କରିବେ, 2 ଜିବିର ଡାଟା ମିଳିବା କଥା, 1 ଜିବିର ଡାଟା ଆପଣଙ୍କୁ ସାଢ଼େ ଯେଉଁ ଲୋନ୍ ନେଇଥିଲେ ସେ କଟିଯିବ, ଆଉ 1 ଜିବିର ହିଁ ଡାଟା ଆପଣଙ୍କୁ ମିଳିବ। ତ ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ସେ ଲୋନ୍କୁ ସୁଝି ବି ପାରିବେ, ଯେଉଁ ଡାଟା ଲୋନ୍ଟିକୁ ଆପଣ ଚାହିଁଲେ ସୁଝି ବି ପାରିବେ। ତ ଏଇ ପ୍ରୋସେସ୍ରେ ଏୟାରଟେଲ୍ ବାଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଚାହୁଁଛନ୍ତି ଇମର୍ଜେନ୍ସି କେସ୍ରେ ଆପଣଙ୍କ ଡାଟା ସରିଯାଉଛି, ସେ ଟାଇମ୍ରେ ଆପଣ ଲୋନ୍ ନେବା ପାଇଁ ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ 1 ଜିବିର ଡାଟା ଲୋନ୍ ନେଇଯାଇପାରିବେ।